ସ୍ୱତନ୍ତ୍ର ଗ୍ରାମସଭା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟାଳୟରେ କରିବାକୁ ଦାବି କରିଛନ୍ତି କେରମେଟି ଗ୍ରାମ ପଞ୍ଚାୟତବାସୀ। ଆଜି କୁନ୍ଦ୍ରା ବ୍ଲକ କେରମେଟି ଗ୍ରାମ ପଞ୍ଚାୟତର ପ୍ରାୟ ଶତାଧିକ ଲୋକ ଏକ ଲିଖିତ ଦାବିପତ୍ର ନେଇ କୁନ୍ଦ୍ରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ସମୟ କାର୍ଯ୍ୟରତ ବିଡିଓଙ୍କୁ ଅପେକ୍ଷା କରିବା ପରେ ବିଡିଓ ଓ ଏବିଡିଓଙ୍କ ଅନୁପସ୍ଥିତି ଯୋଗୁଁ କାର୍ଯ୍ୟରତ ଜିପିଓ ସୁରେଶ ହୋତା ଆସି ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ଗ୍ରହଣ କରିବା ପରେ ସେ ଏହି ପତ୍ରକୁ କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରେରଣ କରିବେ, ଯାହା ନିଷ୍ପତ୍ତି ଜିଲ୍ଲାପାଳ ହିଁ ନେବେ ବୋଲି ଜିପିଓ କହିଥିଲେ। ପରେ ସମସ୍ତ ଗ୍ରାମବାସୀ କୁନ୍ଦ୍ରା ଥାନାରେ ପହଞ୍ଚି ଥାନା ଏସ୍ଆଇ ଗୋବିନ୍ଦ ଚନ୍ଦ୍ର ହାସଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ବ୍ଲକରେ ଦେବା ପରେ ଥାନାରେ ଦେବାର କାରଣ ପଚାରିବାରୁ କେରମେଟି ଗ୍ରାମ ପଞ୍ଚାୟତବାସୀ କହିଲେ ଯେ ଆସନ୍ତା 23/6ରେ କେରମେଟି ସରପଞ୍ଚ ଏକ ସ୍ୱତନ୍ତ୍ର ଗ୍ରାମସଭା ଡକାଇଛନ୍ତି, ଯାହା ଦୀର୍ଘ 20 ବର୍ଷ ହେବ ଯେଉଁଠି ଚାଲିଛି ସେଇଠି ନ କରି ବାଲିବେଡ଼ା ଗ୍ରାମରେ କରିବା ପାଇଁ ପତ୍ର କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ହିଁ ଗ୍ରାମସଭା କରାଯାଉ। ଏପର୍ଯ୍ୟନ୍ତ ବିଗତ 20 ବର୍ଷ ହେଲା ଗ୍ରାମସଭା, ପଲ୍ଲୀସଭା, ମାସିକ ବୈଠକ, ଭତ୍ତା ବଣ୍ଟନ ଓ ଜନଶୁଣାଣି ପୁରୁଣା ଜାଗାରେ ହେଉଛି। ତେବେ ବର୍ତ୍ତମାନର ସ୍ୱତନ୍ତ୍ର ଗ୍ରାମସଭା ଅନ୍ୟତ୍ର କାହିଁକି କରାଯାଉଛି? ଏଥିରେ କି ପ୍ରକାର ରାଜନୀତି କରାଯାଉଛି? ଅନ୍ୟତ୍ର ସ୍ୱତନ୍ତ୍ର ଗ୍ରାମସଭା କରାଗଲେ ପରିସ୍ଥିତି ଖରାପ ଆଡ଼କୁ ଯିବ। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା କହିଥିଲେ। ଦୀର୍ଘ 20 ବର୍ଷ ହେବ କେରମେଟି ଗ୍ରାମ ପଞ୍ଚାୟତ ନିର୍ମାଣକୁ ନେଇ ଚାଲିଥିବା ବିବାଦର ନିଷ୍ପତ୍ତି ଯାହା ମାନ୍ୟବର କୋର୍ଟ ଦେଇଛନ୍ତି, ତାର କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। କେବଳ ରାଜନୀତିକରଣ ଯୋଗୁଁ କଂଗ୍ରେସ ଏବଂ ବିଜେଡି ଦଳୀୟ କନ୍ଦଳ ଯୋଗୁଁ କେରମେଟି ଗ୍ରାମ ପଞ୍ଚାୟତ ଦୀର୍ଘ 20 ବର୍ଷ ହେବ ଲାଗିଥିବା ନିଆଁ ବର୍ତ୍ତମାନ ବି ଜଳି ଚାଲିଛି। କୁନ୍ଦ୍ରା ବ୍ଲକର ବରିଷ୍ଠ ବୁଦ୍ଧିଜୀବୀ, ବରିଷ୍ଠ ନେତୃତ୍ୱବୃନ୍ଦ ଏବଂ ସ୍ଥାନୀୟ ବରିଷ୍ଠ ଲୋକ ଏକ ଆଲୋଚନା ମାଧ୍ୟମରେ ଏହାର ସ୍ଥାୟୀ ନିଷ୍ପତ୍ତି କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ଆଜିର ଘଟଣାକୁ ନେଇ ମତ ପ୍ରକାଶ କରିଥିଲେ। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।